ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଆପଣମାନେ ମୋତେ କମେଣ୍ଟ କରିଥିଲେ, ଯେମିତି ଗୁରୁଜୀ ଆମକୁ ମନ୍ତ୍ରତନ୍ତ୍ର ବିଷୟରେ କହୁଥିଲେ, କିନ୍ତୁ ଆପଣ ସେମିତି କହୁନାହାନ୍ତି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ମନ୍ତ୍ରତନ୍ତ୍ର କଥା କହିଦେବି, କିଛି କଥା ନାହିଁ। ଯଦି ଆପଣମାନେ ସେସବୁ ପ୍ରୟୋଗ କରିପାରିବେ ନାହିଁ, ତାହେଲେ ଫାଇଦା କ'ଣ? ସେଥିପାଇଁ ମୁଁ ଆପଣମାନଙ୍କ ମନରେ ସର୍ବପ୍ରଥମେ କନଫିଡେନ୍ସ ଜାଗ୍ରତ କରିବା ପାଇଁ ଚାହୁଁଛି। ଯେତେବେଳେ ଆପଣଙ୍କ ମନରେ କନଫିଡେନ୍ସ ଜାଗ୍ରତ ହେଇଯିବ, ତାପରେ ମୁଁ ଯେତେବେଳେ ଯାହା କହିବି ସେସବୁ ଆପଣମାନେ ଅତି ସହଜରେ କରିପାରିବେ। ବର୍ତ୍ତମାନ ସବୁଠାରୁ ଇମ୍ପୋର୍ଟାଣ୍ଟ ଟପିକ୍ ଦେଖନ୍ତୁ, ଆଜିକାଲି ଦୁଇଟା ଜିନିଷ ଦରକାର, ଗୋଟିଏ ହେଲା ପଇସା ଆଉ ଗୋଟିଏ ହେଲା ବଶୀକରଣ। ପଇସା ଆପଣମାନଙ୍କୁ କାହିଁକି ଦରକାର ସେସବୁ ତ ଆପଣମାନେ ଜାଣିଛନ୍ତି। ଯଦି ଆପଣଙ୍କ ପାଖରେ ପଇସା ନାହିଁ, ତାହେଲେ ଭାଇ କେହି ମଧ୍ୟ ପଚାରିବେ ନାହିଁ, ଆପଣଙ୍କ ସାଙ୍ଗ ମଧ୍ୟ ଆପଣଙ୍କ ସହିତ ଆଉ ସାଙ୍ଗ ହେବ ନାହିଁ। ତା ସହିତ ଆପଣଙ୍କର ପରିବାରର ବ୍ୟକ୍ତିମାନେ ମଧ୍ୟ ଆପଣଙ୍କୁ ଅର୍ଥହୀନ ବ୍ୟକ୍ତି ଭାବିବେ। ଏବେ ରହିଲା ବଶୀକରଣ। ଦେଖନ୍ତୁ, ବଶୀକରଣ ମାନେ କ'ଣ ସେଇଟା ଆପଣମାନେ ଜାଣିନାହାନ୍ତି ବୋଧେ। ଦେଖନ୍ତୁ, ଆପଣମାନେ ବଶୀକରଣ କହିଲେ ଭାବୁଥିବେ ଯେ କୌଣସି ଝିଅକୁ ବଶୀକରଣ କରିକି ତା ସହିତ ଆମେ ଶୋଇଯିବୁ। ଭାଇ, ସେସବୁ ଭୁଲ କଥା। ଯଦିଚ ଆପଣମାନେ କୌଣସି ଝିଅକୁ ବଶୀକରଣ କଲେ ମଧ୍ୟ ତା ସହିତ ଶୋଇପାରିବେ ନାହିଁ। ବର୍ତ୍ତମାନ ମୁଁ ଆପଣଙ୍କୁ କ୍ଲିଅର ଭାବେ ବୁଝେଇ ଦେଉଛି। ଦେଖନ୍ତୁ, ବଶୀକରଣ ଚାରି ପ୍ରକାରରେ କରିହୁଏ। 1, ମନ୍ତ୍ର ଦ୍ୱାରା, 2, ତନ୍ତ୍ର ଦ୍ୱାରା, 3, ଯନ୍ତ୍ର ଦ୍ୱାରା, ଆଉ 4 ନମ୍ବର ହେଲା ନିଜର ଇମ୍ପ୍ରେସନ, ବ୍ୟକ୍ତିତ୍ୱ ଦ୍ୱାରା ବଶୀକରଣ କରାଯାଇପାରେ। ଚାଲନ୍ତୁ, ବଶୀକରଣ କ'ଣ ସେଇଟା ମୁଁ ଆପଣଙ୍କୁ ବୁଝେଇ ଦେଉଛି। ଦେଖନ୍ତୁ, ବଶୀକରଣ ମାନେ ଜଣେ ବ୍ୟକ୍ତିକୁ ନିଜର ବସରେ କରିବା, ନିଜର ହାତ ମୁଠାରେ ରଖିବା। ଆପଣ ଯାହା କହିବେ ସେ ବ୍ୟକ୍ତିଟି ତାହା ମାନିବ, ସେଇଟାକୁ ହିଁ ବଶୀକରଣ କୁହାଯାଏ। ବଶୀକରଣ କେଉଁ ପରିସ୍ଥିତିରେ କରାଯାଏ? ଦେଖନ୍ତୁ, ଯଦି ଆପଣଙ୍କର କଥାକୁ କେହି ମାନୁନାହାନ୍ତି, ସେହି ସମୟରେ ବଶୀକରଣ କରିପାରିବେ। ଯଦି ଆପଣମାନଙ୍କଠୁ କୌଣସି ବ୍ୟକ୍ତି କିଛି ନେଇଛି, ସେ ଦଉନାହିଁ, ସେଇ ଜାଗାରେ ବଶୀକରଣ କରିପାରିବେ। ତା ଛଡ଼ା ଆପଣମାନେ ନିଜ ଫେଭରରେ ସମସ୍ତଙ୍କୁ ରଖିବା ପାଇଁ ଚାହିଁବେ, ତାହେଲେ ମଧ୍ୟ ବଶୀକରଣ କରିପାରିବେ। କିନ୍ତୁ ଯାହାକୁ ବଶୀକରଣ କରିଥିବେ, କେବଳ ସିଏ ଆପଣମାନଙ୍କର କାମ ହିଁ କରିବ, ବାକି ଆଉ କୌଣସି ଜିନିଷ କରିବ ନାହିଁ। ଯେମିତିକି ଯଦି ଆପଣ କୌଣସି ଝିଅକୁ ବଶୀକରଣ କଲେ, ତାହେଲେ ସେ ଝିଅଟି ଆପଣଙ୍କ ସହିତ ହସ ଖୁସି ମୌଜ ମସ୍ତିରେ ରହିବ। କିନ୍ତୁ ଯେତେବେଳେ ଆପଣ ତାଙ୍କୁ କୌଣସି ଅଲଗା କଥା କହିବେ, ଯେଉଁଟା ମୁଁ କହିବାକୁ ଚାହୁଁଛି ସେଇଟା ବୁଝନ୍ତୁ, ତାହେଲେ ସେ ଝିଅଟି ମନା କରିଦେବ। ବର୍ତ୍ତମାନ ଆପଣଙ୍କ ମନରେ ଆହୁରି ଗୋଟେ ପ୍ରଶ୍ନ ଉଠୁଥିବ, ଭାଇ ବଶୀକରଣ କଲେ ତ ସେ ଆମେ ଯାହା କହିବୁ ତାହା ମାନିବା କଥା, କିମ୍ବା ଆମେ ଯାହା କହିବୁ ତାହା କରିବା କଥା। ଭାଇ ଦେଖନ୍ତୁ, ବଶୀକରଣରେ କ'ଣ ବଶୀକରଣ ହୁଏ ସେଇଟା ବୋଧେ ଆପଣମାନେ ଜାଣିନାହାନ୍ତି। ଧରିନିଅନ୍ତୁ ଆପଣମାନେ କାହାକୁ ମନ୍ତ୍ର ଯନ୍ତ୍ର ତନ୍ତ୍ର ମାଧ୍ୟମରେ ବଶୀକରଣ କଲେ, ହେଲେ ସେଇ ବ୍ୟକ୍ତିର କେଉଁ ଜିନିଷ ବଶୀକରଣ ହେବ ଆପଣଙ୍କ ଠାରେ? ଦେଖନ୍ତୁ, କେବଳ ତାର ଇଚ୍ଛା ଶକ୍ତି, ତାହାର ବ୍ରେନ୍, ସେଇଟା ହିଁ ଆପଣଙ୍କ ଠାରେ ବଶୀକରଣ ହେବ, କିନ୍ତୁ ତାହାର ଆନ୍ତରିକ ମନ କେବେ ହେଲେ ମଧ୍ୟ ବଶୀକରଣ ହେବ ନାହିଁ। ବର୍ତ୍ତମାନ ଆପଣମାନେ ବୁଝିଗଲେ ବୋଧେ ବଶୀକରଣରେ କ'ଣ ହୁଏ। ତେଣୁ ଆପଣମାନେ କେବେ ମଧ୍ୟ ଭାବିବେ ନାହିଁ ଯେ ମୁଁ ଏହି ଝିଅକୁ କିମ୍ବା ଏହି ପୁଅକୁ ବଶୀକରଣ କରିବି ଆଉ ତା ସହିତ XYZ କରିବି। ଭାଇ, ସେସବୁ ଚିନ୍ତା ଛାଡ଼ି ଦିଅନ୍ତୁ। କିନ୍ତୁ ଯଦି ଆପଣମାନେ କାହା ଉପରେ ମୋହିନୀ ପ୍ରୟୋଗ କରନ୍ତି, ତାହେଲେ ସେହି ବ୍ୟକ୍ତିର ମନ, ଦେହ, ପ୍ରାଣ ସବୁ ଉପରେ ଆପଣଙ୍କର କଣ୍ଟ୍ରୋଲ ଆସିବ। ଯାହା ଉପରେ ଆପଣମାନେ ମୋହିନୀ ପ୍ରୟୋଗ କରିଥିବେ, ସେହି ବ୍ୟକ୍ତି, ସେ ଝିଅ ହଉ ପୁଅ ହଉ, ଆପଣ ତାଙ୍କୁ କହିବେ ଚାଲ ଗୋଟେ ସାଙ୍ଗରେ ଦୁଇ ଜଣ ମରିବା, ସେ ବାଧ୍ୟ ହେଇକି ଆପଣଙ୍କ ସହିତ ଯିବ। ଯଦି ଆପଣମାନେ ବଶୀକରଣ କରିଥିବେ, ତାହେଲେ ତାକୁ କହିବେ ଚାଲ ଆମେ ମରିବାକୁ ଯିବା, ତାହେଲେ ଭାଇ ସେ ଆପଣଙ୍କ ସହିତ ଯିବ ନାହିଁ, ସେ ଉଲ୍ଟା ଆପଣଙ୍କୁ ଠେଲିଦେବ। ଯଦି ଯାହା ଉପରେ ଆପଣମାନେ ପରଫେକ୍ଟ ମୋହିନୀ ପ୍ରୟୋଗ କରିଥିବେ, ତାକୁ ଖାଲି କହିବେ ତୁ ଏଠି ନଇଁ ପଡ଼, ମୁଁ ତୋ ବେକକୁ କାଟିବି, ତାହେଲେ ସେ ବାଧ୍ୟ ହେଇକି ସେଇ ଜାଗାରେ ନଇଁ ପଡ଼ିବ। ବର୍ତ୍ତମାନ ଆପଣମାନେ ବୁଝିଗଲେ ବଶୀକରଣ ଓ ମୋହିନୀ ଭିତରେ ଫରକ କ'ଣ। କିନ୍ତୁ ଆପଣମାନେ ଚିନ୍ତା କରିବାର କୌଣସି ଆବଶ୍ୟକ ନାହିଁ। ମୁଁ ଆପଣମାନଙ୍କୁ ଯାହା ମଧ୍ୟ କହିବି କିମ୍ବା କହିବାକୁ ଯାଉଛି, ସେସବୁ ସମ୍ପୂର୍ଣ୍ଣ ଭାବରେ ସାଇନ୍ସ, ତନ୍ତ୍ର ମନ୍ତ୍ର ଉପରେ ଆଧାରିତ। ଭାଇ ଦେଖନ୍ତୁ, ପ୍ରଥମେ ମୁଁ ଆପଣଙ୍କୁ କହିବି, ତାପରେ ପ୍ରୁଫ୍ ମଧ୍ୟ ଦେଖେଇବି। ଆପଣ ଚିନ୍ତା କରିବାର କୌଣସି ଆବଶ୍ୟକ ନାହିଁ। କିନ୍ତୁ ଆପଣମାନଙ୍କୁ ଏବେ ମୁଁ ମନ୍ତ୍ରଯନ୍ତ୍ର କାହିଁକି କହୁନାହିଁ? ଦେଖନ୍ତୁ, ଯେତେବେଳେ ଯାଏଁ ଆପଣମାନଙ୍କର ବିହେଭିଅର ଚେଞ୍ଜ ନ ହେଇଛି, ସେତେବେଳେ ପର୍ଯ୍ୟନ୍ତ ଆପଣମାନେ କୌଣସି ମନ୍ତ୍ରତନ୍ତ୍ର ପ୍ରୟୋଗ କରିପାରିବେ ନାହିଁ। କାହିଁକିନା ଦେଖନ୍ତୁ, ମନ୍ତ୍ର ଉପରେ ଯେତିକି କନଫିଡେନ୍ସ ଦରକାର, ସେତିକି ନିଜ ଉପରେ ମଧ୍ୟ କନଫିଡେନ୍ସ ଦରକାର। ଆପଣମାନେ ଚାହିଁଲେ ତ ଗୋଟିଏ ମନ୍ତ୍ରକୁ ସାଙ୍ଗେ ସାଙ୍ଗେ ପ୍ରୟୋଗ କରିପାରିବେ, କିନ୍ତୁ ଆପଣ ଚାହିଁଲେ ମଧ୍ୟ ନିଜର ବିହେଭିଅରକୁ ଚେଞ୍ଜ କରିପାରିବେ ନାହିଁ। ତେଣୁ ସର୍ବପ୍ରଥମେ ଆପଣମାନେ ନିଜର ବିହେଭିଅରକୁ ଠିକ୍ କରନ୍ତୁ। ଆପଣମାନଙ୍କର ଯେଉଁ ମନ ଅଛି, ସେଇଟାକୁ ଆପଣମାନେ ଗୋଟେ ଜାଗାରେ ଫୋକସ୍ କରନ୍ତୁ। ଦେଖନ୍ତୁ, କିଛି ଈଶ୍ୱରଙ୍କୁ ମଧ୍ୟ ବିଶ୍ୱାସ ରଖନ୍ତୁ, ତା ସହିତ ମନ୍ତ୍ରଯନ୍ତ୍ରକୁ ମଧ୍ୟ ବିଶ୍ୱାସ ରଖନ୍ତୁ। ତାପରେ ମୁଁ ଆପଣଙ୍କୁ କଥା ଦେଉଛି, ଆପଣମାନେ ଯେଉଁଟା ଚାହିଁବେ ମୁଁ ସେଇଟା ଆପଣଙ୍କୁ ନିଶ୍ଚିତ ଭାବରେ ହେଲ୍ପ କରିବି। ତେଣୁ ମୁଁ ସର୍ବପ୍ରଥମେ ଆପଣମାନଙ୍କୁ କାହିଁକି ଆମର ପରମ୍ପରା, ଆମର ସଂସ୍କୃତି ସେ ବିଷୟରେ କହୁଛି। ଦେଖନ୍ତୁ, ଯେତେବେଳେ ଯାଏଁ ଆମେ ନିଜର ପରମ୍ପରା, ସଂସ୍କୃତି, ଇତିହାସକୁ ଜାଣିବା ନାହିଁ, ସେତେବେଳେ ଯାଏଁ ଆମେ କୌଣସି ମନ୍ତ୍ରତନ୍ତ୍ରକୁ ମଧ୍ୟ ପ୍ରୟୋଗ କରିପାରିବା ନାହିଁ। ଆଶା କରୁଛି ଆପଣମାନେ ସବୁକିଛି ବୁଝିଗଲେ। ଯଦି ତ ବୁଝି ନାହାନ୍ତି ଭାଇ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି, ବୁଝିବେ ନ ବୁଝିବେ। କିନ୍ତୁ ଆହୁରି ଗୋଟେ ରିକ୍ୱେଷ୍ଟ କରିବି, ଦେଖନ୍ତୁ ଆମର ଫେସବୁକ୍ ପେଜ୍ ଅଛି, ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ସେଇଟାକୁ ମଧ୍ୟ ନିଶ୍ଚୟ ଫଲୋ କରନ୍ତୁ। ସେଠି ମୁଁ ଆପଣମାନଙ୍କୁ ମନ୍ତ୍ର ଯାକ ଫଟୋ କରିକି ପୋଷ୍ଟ କରିବି, ସେଇଟା ଆପଣ ଦେଖିକି ସେସବୁ ଲେଖିବେ ଆଉ ଦରକାର ପଡ଼ିଲେ ପ୍ରୟୋଗ କରିବେ।